Welcome କରୁଛି ସମିତ୍ରା ବ୍ଲଗ୍ସକୁ। ତ ଆଜି ତ ଜାଣିଥିବେ ଆଜି କ'ଣ, ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଆଉ ଆମ ଓଡ଼ିଆମାନଙ୍କର ନବବର୍ଷ। ତ ଆପଣମାନଙ୍କୁ ଏଇ ନବବର୍ଷର ଆମ ସମିତ୍ରା ବ୍ଲଗ୍ସ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଏବେ ତ ଜାଣିଥିବେ ଏବେ କ'ଣ, ଏବେ ମୁଁ ଆଜି ଭିଡ଼ିଓ 8ଟା ଏବେ ହେଇଗଲାଣି ଟାଇମ୍ ଆସିକି। ତ ଏବେ ମର୍ଣ୍ଣିଂର ଟାଇମ୍ ଆଉ ମୁଁ ଏବେ ତଳକୁ ଆସିସାରିଛି। ଆସିକିନା ମୁଁ ଆଜି ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଲି। ଆଉ କାଲି ଆକ୍ଚୁଆଲି ଆମେ ଭିଡ଼ିଓ ବନେଇ ପାରିନଥିଲୁ, ଏଇଥିପାଇଁ ଭିଡ଼ିଓ ମୁଁ ଅଧା ବନେଇଥିଲି, କିନ୍ତୁ ସମୁ ଯାଇଥିଲେ ପୂଜାଙ୍କୁ ଆଣିବା ପାଇଁ। ପୂଜା କାଲି ହଷ୍ଟେଲରୁ ଆସିବାର ଥିଲା, ତ ତାଙ୍କୁ ଆଣିବା ପାଇଁ ଯାଇଥିଲେ। ତ ତାଙ୍କ ମୁଡ଼୍ ସେଇଠି ହିଁ ଅଫ୍ ହେଇଗଲା, କାହିଁକିନା ସେ ଥରେ ଯାଇଥିଲେ, ସିଏ ଖରାରେ ବେଶୀ ବାହାରକୁ ବାହାରିବା ପାଇଁ ଚାହାନ୍ତିନି, କାରଣ ତାଙ୍କର ଟିକେ ମୁଣ୍ଡ ଫୁଣ୍ଡ ବହୁତ ବିନ୍ଧା ବିନ୍ଧି ହେବ। ତ ସେ ଯାଇଥିଲେ ଯଦି ବା, ତ ସିଏ କଲେଜ ପଳେଇଥିଲେ, ତ ଆଉ ତାଙ୍କୁ ଛାଡ଼ିଲେନି। ତ ସେଇ ଖରାରେ ସିଏ ଆଉ ଘରକୁ ଆସିଲେନି। ସେଇ ଖରାରେ ସେଇଠି ତାଙ୍କ କେଉଁଠି ଗୋଟେ ୱେଟ୍ କରିଥିଲେ, ତାଙ୍କୁ ନେଇକି ଏକାଥରେ ଆସିବେ, 3ଟା ବେଳକୁ ସେ ଛାଡ଼ିବେ କହିଲେ। ତ କାଲି ଦିନଟା ସେମିତିରେ ଚାଲିଗଲା, ମୁଁ ବ୍ଲଗ୍ ବନେଇ ପାରିଲିନି। ତ ଏମିତି ଦିନେ ଦିନେ କିଛି କିଛି ପ୍ରୋବ୍ଲେମ୍ ହେଇକି ମୁଁ ବ୍ଲଗ୍ ବନେଇ ପାରୁନି, ତ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ତ ଚାଲନ୍ତୁ, ଆଜି ଯାହା ବି, କାଲି ତ ବ୍ଲଗ୍ ବନେଇ ହେଲାନି, ତ ଆଜି ତ ବ୍ଲଗ୍ ଷ୍ଟାର୍ଟ ମୁଁ କରିଦେଇଛି। ତ ଚାଲନ୍ତୁ, ଆଜିକାର ଯାହା ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆଉ ଜଣେ କାଲି ଆସିକି ଏଠି ବସି ତାର ଚଲେଇଛି ଫୋନ୍ରେ କଥା। ତାର ତ ଫୋନ୍ରେ କଥା କେବେ ବନ୍ଦ ହେବନି, ତାର ଫୋନ୍ରେ କଥା ଚାଲିଛି। ଆଉ ଆଜି ମୋର ରୋଷେଇ ତ ମୁଁ ଏଯାଏଁ କରିନାହିଁ, ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। ଦେଖନ୍ତୁ, ଆଉ କ'ଣ କହୁଛ ତମେ?
ଏଇ ରସଟା।
ତ ମ୍ୟାଡ଼ାମ୍ ଆସିଛନ୍ତି, ବସିଛି ତାର ମୋବାଇଲ ଧରିକି, ଆଉ କିଛି କାମ ନାହିଁ, ପଳେଇବ ଏବେ ପୁଣି। ତ ଆଜି ଇଞ୍ଚଡ଼ ତରକାରୀ ହେବ।
ଇଞ୍ଚଡ଼ ତରକାରୀ ପୂଜା ନାଇଁ ହବ।
ହଁ।
ପୂଜା ନାଇଁ।
ମାନେ ପୂଜା ନେଇକି ଯିବେ ନା କିସ?
ପୂଜା ଖାଇବେ।
ଓହୋ, ପୂଜା ଖାଇବ ନା। କାଲି ଆଇଲା ଅଧରାତିରେ ଚିକେନ କରାଇଲା। ଏତେ ଛୁଆଟା ଆସିଲାକୁ ହଷ୍ଟେଲରୁ, ତମେ ଆଉ ନ ଆସ ହେଲା, ବୁଝିଲ ନା?
27 ତାରିଖ ଦେଖା ହବ।
ମୁଁ ଆଉ ଏତେ କରିପାରିବିନି।
କରିପାରିବୁନି? କି ଭାଉଜ ହେଇଛ?
ହାଁ?
କି ଭାଉଜ ହେଇଛ?
ଭାଉଜକୁ କିଏ କରିକି ଦଉଛୁ?
ହଁ।
ହଁ।
ତମେ ଆଗେ ଦିଅ, ମୁଁ ଚାକିରି କରିସାରେ, ତାପରେ କିସ ଖାଇବ ତମେ ଖାଲି କହିବ, ମୁଁ ଦେବି।
ହେଁ।
ନା, ପୂଜା ଶାଶୁଘରୁ ଗଲେ ପୂଜା ରାନ୍ଧିକି ଆଉ ପୂଜା ରାନ୍ଧିକି।
ନା ଲୋ, ଯାହା ବି ହେଲେ ପୂଜା ସାନ ନା, ଆମେ ଗଲେ ଆମେ କରିବା ଖାଇବା। ଫୁଲ ଦିଦି କିସ, ଫୁଲ ଦିଦି ବଡ଼।
ପୂଜା କହିବେ ତମେ ଭାଉଜ ଏତିକି ଫାଷ୍ଟ ବସ।
ନା, ଫୁଲ ଦିଦି ବଡ଼ ନା, ସେଇ ନାଇଁ ସିଏ କରିକି ଦଉଛନ୍ତି। ପୂଜା ଘରକୁ ଗଲେ ପୂଜା ଘରକୁ ଯାଅ, କର, ଖାଅ, ଆସ।
ମତେ ଫୁଲ କିଛି କରିତେ ଦିଅନ୍ତି। ଏତେ ବି ଆମେ ବିବେକ ନୁହେଁ ଯେ ଶାଶୁ।
ତମେ ଯାହା ବି ହେଲେ ସାନ ନା, ଛୁଆଟା କରିବ ତ ତମ ଶାଶୁ ଘର ଲୋକ କିସ କହିବେ, କଣ କହିବେ?
ମୋ ବଡ଼ ଯଦି ବଡ଼ ହେଇଥିବ, ତାହେଲେ ମୁଁ ବଡ଼ ବୋହୂ ହେମି ନା?
ପୂଜା, ତାହେଲେ ତମେ ବାହା ହବ।
ସମସ୍ତେ ବାହା ହଉଛନ୍ତି, ମୁଁ ବାହାବିନି ନା?
ଇସ୍ ଇସ୍ ହୁଁ।
କର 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 କର, ଲଙ୍କା ଗୁଣ୍ଡ ପକା।
ଆ ଦେ, ମୁଁ ପିଆଜଟା କାଟୁଛି, ଦେ।
ଏମିତି କାଇଁ
ମୁଁ ଉଠିଯିବି, ତୁ ରାନ୍ଧିବୁ।
କେନେ?
ଗାଈ ସଜେଇଛି, ବୁଢୀ ଗାଈ ସଜେଇଛି ଚାଇଲ୍ଡ ଭଳିଆ। ହଁ, ଦେଖ ରେ ଦେଖ, ବୁଢୀ ଗାଈ ସଜେଇ ହଉଛି ଚାଇଲ୍ଡ। ବୁଢୀ ଗାଈ ହଉଛି ଚାଇଲ୍ଡ।
10ଟା ହେଇଛି, 15ଟା ଫ୍ରକ୍ ଆଣିବି। ଆଣିବ ନା ଆପଣଙ୍କର ପଇସା?
ଆମ ଡାଘା ହଷ୍ଟେଲରୁ ଆଇଛି, କେତେ ଯେ ଝଡ଼ଉଛୁ। କାଲି ରାତିରେ ଖାଇଲା 2-3 କିଲୋ ଚିକେନ୍, ପୁଣି ସକାଳୁ ଉଠିକି ଖାଇସାରି ଲେଜ୍ ଖାଉଥିଲା, ତାପରେ ଖାଇଲା ଏଗୁଡ଼ାକ ରହିଛି ଆମର, ଯେହେତୁ ପଣା ସଂକ୍ରାନ୍ତି, ବୁଟ ଛତୁଆ ଆଉ ତରକାରୀ ଖାଇସାରିଲାଣି। ତାପରେ ବସି ଚକୋଲେଟ୍ ଚୋବଉଛି। କେମିତି ଲାଗୁଛି ଡାଗା?
ହାଁ?
ଆଜି ପଣା ସଂକ୍ରାନ୍ତିର ପଣା ଖାଇବାନି?
ପଣା ଖାଇବା ରୁମ୍ ଦେଖେ, ଆମ ଗଛରେ ତ ବେଲ ହେଇଛି, କିନ୍ତୁ ପାଚିଛି କି ନାହିଁ କିଣିକି ଆଣିତେ ପଡ଼ିବ। ଦାଗା।
ଆଉ କଣ ଖାଉଛ?
ଏ ଭାଉଜ ବୋଧେ ସେ ମାଗୁଛନ୍ତି ନା କିସ?
ଆଉ ନାହିଁ, ଆଉ ନାହିଁ।
ଦେ ତାଙ୍କୁ ଦେ। ଏ ଚକୋଲେଟଟା ଆଗରୁ ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ଏବେ ଗୋଟେ ଅଲଗା ଟେଷ୍ଟ, ହଁ ନା?
ସେଇର ପାଇଁ ଲାଗୁଛି ଖରା ଦିନ ବୋଲି।
ଚକୋଲେଟ ହିଁ ଲାଗୁଛି।
ହଁ, ଆଉ ଡାଗା, ତମେ କେତେବେଳକୁ ଯିବ? ତ କିସ ଟାଇମ୍ ଏକ୍ସଟେଣ୍ଡ ହେଇଯାଉଛି ନା? ବେଳେ କହିଲୁ 11ଟା, ବେଳେ 12ଟା, ବେଳେ 1 ହେଇଗଲାଣି।
ମୁଁ 11ଟା ଖଣ୍ଡେ ଯାଇ।
ଓହୋ, ଇଏରଙ୍କ ସିଗ୍ନାଲ ମୁଁ ଜାଣିପାରୁଛୁ, ବୁଝିପାରୁଛୁ? ତମ ଡାଘା ଆଜି ଖାଇକି ଯିବ ଆମର ସାଧାର ଚିକେନ, ମାନେ ଆମ ଇଞ୍ଚଡ଼ କଷା ଖାଇକି ଯିବ ଆଉ, ହଁ ନା? ହଉ ହଉ, ମୁଁ ଯାଇ ଦେଖେ।
ତମେ ଆଜି ପଣା ସଂକ୍ରାନ୍ତିରେ ଟିକେ ଜଲ୍ଦି ଗାଧେଇ ଆସ।
ହଁ, ଯାଉଛି।
ବ୍ରଶ କରିବ ସବୁ ହେଲା।
ଆଁ?
ବ୍ରଶ କରିବ, ବ୍ରଶ ଆଉ ଗାଧୁଆଟା ଆଜି ନିହାତି।
ବ୍ରଶ କରିମି, ଦାନ୍ତ ଘଷିବିନି କିନ୍ତୁ, ହେଲା, କହିଦେଇଛି। ବ୍ରଶ କରିମି କିନ୍ତୁ ଦାନ୍ତ ଘଷିବିନି।
ବ୍ରଶ କରିକି ଆସିବ।
ହଁ, ଇଆଡ଼େ ବେଜିତୁରା କରୁଛ। ହଁ, ଭଲ ହେଇଛି ମେହେନ୍ଦି। ପଣା ସଂକ୍ରାନ୍ତି ତୁ ହିଁ ଠିକ୍ ପାଳୁଛୁ।
ପୂଜା ହଷ୍ଟେଲରୁ ରହିଲା ପାଖରୁ ସବୁ ପାଳୁଛନ୍ତି।
ହଁ ନା? ଆକ୍ଚୁଆଲି ଏଇଟା ହେଉଛି ଆମର ଯେଉଁ ତୁଳସା, ମାନେ ସେଇଠି ଚଉରା। ତାପରେ ଆଜି ଯେହେତୁ ଶାମ୍ବ ଦଶମୀ, ଦେଖିପାରୁଥିବେ ଯେ ଆମ୍ବ ଯାଇଥିଲେ ସକାଳୁ ଏଇ ଡାଳ ସହ ଗୋଟେ ଆମ୍ବ ଆଣିବା ପାଇଁ। ତ ତାପରେ ମୋ ବୋଉ ତାକୁ ପୂଜା କରିକି ଲଗେଇ ଦେଇଛି। ତାପରେ ଏଇଠି ସାମ୍ନାରେ, ଆମ ତୁଳସା ସାମ୍ନାରେ ହିଁ ଗୋଟେ ବେଲ ଗଛ ଆମର ଅଛି, କିନ୍ତୁ ଦେଖିଲା ବେଳକୁ ବେଲ ଗୁଡ଼ାକ କେହି ଗୁଡ଼ାକ ବି ପାଚି ନାହିଁ। ଆଜି କ'ଣ ପଣା ହେବ କେଜାଣି, କିନ୍ତୁ କିଣିକି ଆଣିଲେ ଯାହା ହେବ ଆଉ। ତ ଏବେ ତ ମୁଁ ଯାଏ ଡାଘାକୁ। ଏବେ ଟାଇମ୍ ହେଇଗଲାଣି 10:30, 10:30 ପାଖାପାଖି। ଡାଘା ହୋଟେଲକୁ ଯିବୁ ତ ଏକାଳକା ତାକୁ ଛାଡ଼ିକି ଆସିଲା ବେଳେ ଦେଖିବା କ'ଣ ହେଉଛି ଆଉ।
ଛୁଆ ଯା, ମା କହିବୁ କୋଉ କାଠ ଆଣିଦିଅ, ମିମି କହିଲେ। ହଁ, ଗେଲି ମାଙ୍କର ପାଖକୁ ଆସିକି କୁହ, ଶୁଭା ହଉନି। କିଏ ମୁଣ୍ଡ ଖରାପ କରିଦେଲା? ହଁ, ମୁଁ ମୁଣ୍ଡ ଖରାପ କରିଦେନି ତମର ତ? କିସ ହେସ୍? ହଁ, କଣ ଦେଖେଇବି ଏଠି? ମୁଁ ତ କିଛି କରୁନି, ଦେଖେଇବି କଣଟା? ହଁ, ପୁଣି କିସ କହିଲୁ? ଆହା, ଗେଲିମା ନେଇକି ଆଇଲେ କାଠ। ଛୁଆ, କିଏ ମୁଣ୍ଡ ଖରାପ କରିଦେଇଛି? ମୁଁ ମୁଣ୍ଡ ଖରାପ କରିଦେନି? ଆଉ ମିମି ଏଠି କଷ୍ଟ ପାଉଛନ୍ତି, ସେଟା ଭଲ ଲାଗୁଛୁ ନା? କିସଟା ସେଠି ତ ମାମା କୁଟରେ ବସିଥିଲୁ, ପୁଣି ଉଠି ଆସିଲୁ କେନେ?
ସିଏ ଭାବିଲା ପୋଜ ଦବୁ।
ମୋ ପାଖରେ ବସିବ। ଚକୋଲେଟଟା ଟିକେ କମ୍ ଖିଆ ହଉ। ହଁ, ଚକୋଲେଟଟା ଟିକେ କମ୍ ଖାଅ। ମିମି ଛୁଆର ମୁଣ୍ଡ ଖରାପ କରିଦଉଛି ନା? ହୁଁ, ଇ ଗାଧେଇଛି ନା ସକାଳେ? ଗାଧେଇ ସାରିଛି। ଝାଳେଇବାଟା ଝାଳେଇକି ଆଇଁଷ ଗନ୍ଧଉଛି।
ଚକୋଲେଟ।
ହଲା ହବନି, ଗୋଟା ଧୀର କିନା ଛୁଆ ରଖୁ। ଯିବା ଆଜି କେଇଠି ବୁଲତେ? କେଇଠି ଯିବା? ହୁଁ।
ବୁଲିତେ।
କେଇଠି ବୁଲତେ?
ମାମାଲି ଘରକୁ।
ମାମାଲି ତ ପିଇସି ନାଲ, ମାମାଲି ତ ସାଙ୍ଗ। ମାମାଲି ଅପା ନା? ପୁଣି ମାମାଲି କେନେ ଡାକୁଛୁ? କି ଜାଣିଗଲେଣି ମାମାଲି ଘରକୁ ଯିବା ବୋଲତେ। କାକା କାହାନ୍ତି?
ମାମାଲି ଯିବା।
ଓ, ତୁ କେତେ ପାଠ ଶିଖିଛୁ କହ ତ?
ଆମେ ମାମାଲି ଘରକୁ।
ପାଠଟା କେତେ ଶିଖିଲୁଣି କହ।
ଓ।
ହଁ।
ଆ।
ହୁଁ। ବାଡ଼ି ଖଣ୍ଡେ ଆଣ ତ, ଭଲ କିନା, ଭଲ କିନା। ହଁ।
କୁହ, ପାଠ କୁହ।
ସେ ମାଡ଼ଟା ତୁ ଖା, କହିବୁନି ମାଡ଼।
ପାଠ କୁହ। ମୁଁ ରଖିଦେଇଛି, ପାଠ କୁହ। ତୁ କହ ନା, ତମ ନା?
ତମ ନା, ମୋ ନା ସଦା।
ବସ ଟିକେ ଭଲ କିନା। ହେଲା।
ନା, ମୋ ନା, ମୋ ନା
ସାଇ।
ସାଇ ରାଉତ।
ଆଉ ବାବା ନା?
ବାବା ନା ବାଇ, ବାବା ନା ମୋ ବାବା।
ଚନ୍ଦ୍ର, ଚନ୍ଦ୍ର।
ଚୂଡ଼ା।
ହଁ।
ରାଉତ। ଅମୁ।
ହଁ, ଆଉ ତୋ ମାମା ନା?
ମାମା।
ମାମା ନା କ'ଣ?
ମା ରଖି ରଖି।
ହଁ, ରଖିଦିଅ, ରଖିଦିଅ, ପାଟ ରଖିଦିଅ, ସେ କହୁଛି।
ମାମା ସୋନାଲି।
ଭଲ ନା କିସ? ସୋନାଲି ରାଉତ।
ସୋନାଲି।
ଆଉ ଅପା ନା କିସ? ଅପା ନା?
ପାଣି ପିଇମି।
ପାଠ କହିବେ ତା।
ଶୋଷ ବି ଲାଗିଲା। ହଉ, ପାଣିଟା ପିଇଦିଅ, ତାପରେ ପାଠ କହିବା। ଯାଅ, ପାଣି ପିଇକି ଆସ, ଯାଅ। ଏଇଠି, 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 ଏଇଠି ପାଣିଟା ପିଆ। ହଉ।
ମାନେ ପାଣି।
ପାଣି ବି କାହାରି ନୁହଁ, ପାଣି ସମସ୍ତଙ୍କର। ତୁ ବ୍ରିଟିଶ ମାନଙ୍କ ପରେ ବାହାରିବୁ। ପାଣିକି ଭାଗ କଲେଣି, ପାଣି କାହାର?
ଡାଗାକୁ ତ ମୋର ନେଇକି ଯିବାର ଥିଲା, କିନ୍ତୁ ତାର ତ ସାଙ୍ଗ ଜଣେ, ସିଏ ବି ତ ସେମ୍ ସେଇ କଲେଜରେ ପଢ଼ନ୍ତି। ଆଉ ତ ତାଙ୍କର ବାପା ନା ଭାଇ କିଏ ଆସିଛନ୍ତି ନେବା ପାଇଁ, ତ ସିଏ ତାଙ୍କ ସହିତ ପଳେଇବ। ଆଉ ତ ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ସିଏ ତୁମ ସହିତ ପଳେଇଯାଉ। ତ ସେ ଡାଗା ଏବେ ଯିବ, ଆମେ ଚାଲିଲୁ ତାକୁ ଯିବା ଦେଖିବା, ବାଟିବା ପାଇଁ ଯାଉଛୁ। ଆଉ ତ ଚାଲନ୍ତୁ ଯିବା ଡାଗା ପାଖକୁ। ହଁ,
ଚାଲିକି ଆସିବି 27ରେ।
ପୁଣି ଆସିବୁ ନା? ଏ ସେ ଛୁଆକୁ ନେଇଯିବ ନା କିସ? ଛୁଆକୁ ନେଇଯାଉନ ସେଥିରେ। ହଁ,
ଯିବୁ ନା?
ଯିବୁ ନା? ହଁ, ଏଠି ଜଣକ ଉଗୁରି ହେଉଛୁ, ସେଠି ଆଉ ଉଗୁରି ହେଇପାରିବୁନି, ଠାସା ଖାଇଯିବୁ। ଓହ, କି ଖରାରେ କେତେ ମଜା ଆସିଯିବ। ଭାଇ, ତାଙ୍କୁ ନେଇକି ଛାଡ଼ିଦେବ କଲେଜ, ଛାଡ଼ିଦେବ ହେଲା। ହଁ, ତମେ କ୍ଲାସ୍ କରିବ ନା?
ପୂଜା କଣ କଲା ଦେଖିଲ ତମେ?
ମଜୁଆରେ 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 ବେ, ଇଏ କିସ ଜଙ୍ଘ ଧରିକି ଜୁଆର ହେଇ ପଡୁଛୁ? ପାଦ ଧର ପୂଜା, ପାଦ ଧର ବା।
ଆସ ଆସ।
ପୂଜା, ଏଇ ମୋ ମା ନୁହେଁ ନା, ଆମ ଜେଜେମା ପୂଜାକୁ 10 ଟଙ୍କା ଦେଇଛନ୍ତି, 10 ଟଙ୍କା କ୍ୟାସ୍। କହୁଛୁ ଯିବ ବୋଲି, କହୁଛୁ ଯିବ ବୋଲି। ତାକୁ ଏତେ ଗଲେ କ'ଣ ଇନଫେକ୍ସନ୍ ହବ? ମା, ପାଦରେ ପୁରା ତାତି ହେଉଛି, ମାନେ ଖରା ପଡ଼ିଲାଣି। ଯା, ଖରା ଠିଆ ଛିଡ଼ା ହେଇଯା।
କାଳି ତ ଥିଲା, ନଣ୍ଡା ହେଇଗଲା ପରେ ଆହୁରି କାଳି ଦେଖାଯାଉଛି। କାନ୍ଦିବ ଯେ।
ଡାଗା, ବିଦାୟ ରଜନୀ। କେଉଁଠି ଯିବୁ? ଅପା କତିରେ ରହିବୁ ନା? ହାଁ, ଆଉ ଆସିବୁନି ତ ଘରକୁ? ମାମା ନାଇକି କାନ୍ଦିବୁନି? ଆଉ ଚାଲ ତ ବାହାର, ଆଉ ଛାଡ଼ିଦେମିନି, ଚା ଚା। ଆଚ୍ଛା, ମାଡ଼ ଖାଇବୁ ଯେତେବେଳେ ଏଠିକି ଆଉ ଆସିବୁନି କହିଦେଇଛି। ଯା ପଳା, ଯା, ତ ଅପା କଥା କିଛି ନେଇକି ଛାଡ଼ିଦେମି। ଯା ଯା, ବାହାର, ବାହାରି ପଡ଼, ବାହାରି ପଡ଼। ବଦମାସ। କୁଞ୍ଜିଲି କୁଞ୍ଜିଲି କୁଞ୍ଜିଲି, ଏ କୁଞ୍ଜିଲି କୁଞ୍ଜିଲି କୁଞ୍ଜିଲି। ହଁ, ଶୁଣିଲ? ଆଉ ଅପା ଆସିବ, ଅପା ପାଠ ପଢ଼ିତେ ଯିବନି ନା ଅପା?
ଗୁଡ୍ ଇଭିନିଂ। ତ ଏବେ ଆସି ସନ୍ଧ୍ୟା ହେଇଗଲାଣି ଆଉ ଆମେ ଟିକେ ଏବେ ବାହାରୁଛୁ। ମୋର ତ ଆକ୍ଚୁଆଲି ଦ୍ୱିପହରେ ଟିକେ ମାର୍କେଟ ଯିବାର ଥିଲା, ତ ଦ୍ୱିପହରେ ତ ଯାଇପାରିଲିନି, କିନ୍ତୁ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଏବେ ଯେଉଁ ଟିକେ ମୁଁ ମାର୍କେଟ ଯିବି, ମୋର ଗୋଟେ କାମ ଅଛି, ଟିକେ ଟିକେ ଶାଢ଼ୀ ଦେବାର ଅଛି, ବ୍ଲାଉଜ୍ ପିସ୍ କଟେଇବାର, ଆଉ ଟିକେ ଏମିତି କ'ଣ ମାର୍କେଟ ଯାଇକି ଟିକେ। ମୁଁ ତ ଠାକୁର ଦର୍ଶନ ତ କରି ଆସିଲିଣି, ଆଉ ଏବେ ଟିକେ ଯିବା ମାର୍କେଟ, କ'ଣ ଟିକେ ବୁଲାବୁଲି କରିକି ପଳେଇ ଆସିବା। ଆଉ ତ ଚାଲନ୍ତୁ। ଆଉ
ହାଇ ଫ୍ରେଣ୍ଡସ୍, ତ ଯେମିତିକି ଆମେ ତ ଯାଇଥିଲୁ ଟିକେ ମାର୍କେଟ, ସଂଘମିତ୍ରାଙ୍କର ଟିକେ କ'ଣ କାମ ଥିଲା ତାଙ୍କର, ଯାହା ବି କିଛି ଶାଢ଼ୀର କ'ଣ କାମ ଥିଲା, ତ ଟେଲର ପାଖକୁ ଯାଇଥିଲୁ। ତାପରେ କାମ ସାରି ସୁରାକି ଆସିଲୁ। ତାପରେ କି ଆଜି ଦ୍ୱିପହର ଟାଇମ୍ର ମାନେ ପଣା ସଂକ୍ରାନ୍ତିର ତଳେ କ'ଣ ଯେ କରାହେଇଛି, ମାନେ ପଣା ହେଇଛି କି ନାହିଁ, ମୁଁ ବି ଭିଡ଼ିଓ ବନେଇ ପାରୁନାହିଁ, କଜ୍ ମାନେ ମୋ ଦେହଟା ବହୁତ ମାନେ ଖରାପ ହେଇଯାଇଛି। କାରଣ ଏଠି ଦେଖିପାରୁଥିବେ, ଏଠି ମୁହଁର ଗୋଟେ କ'ଣ ବାହାରି ପଡ଼ିଛି। ତାପରେ ବେକର ଏଇ ପଟଟା ବହୁତ ଜୋର ପେନ୍, ମାନେ ବଥା କରୁଛି। ଆଉ ଏଇ ଯେ କାନଟା ଦେଖିପାରୁଥିବେ, ଏଇଠି କେମିତି ଫୁଲିଛି, ମାନେ ଗୋଟେ କ'ଣ ବାହାରିଛି ବଥ ଟାଇପ୍ର।
ମାନେ କୁଣ୍ଡେଇ ହେଲା, ଟିକେ କୁଣ୍ଡେଇ ଦେଇଥିଲି ନଖ ଲାଗିକି ଗୋଟେ କ'ଣ ଇନଫେକ୍ସନ୍ ଟାଇପ୍ର ହେଇଯାଇଛି, ଆଉ ସେଥିପାଇଁ ବଥ ବାହାରି ପଡ଼ିଲାଣି। ତ ଯାହା ବି ହଉ, ମୋତେ ଭଲ ଲାଗିଲାନି, ତ ମୁଁ ସେଥିପାଇଁ ଆଉ ଦ୍ୱିପହର ଶୋଇ ପଡ଼ିଥିଲି। ତାପରେ ମାନେ ସନ୍ଧ୍ୟା ହେଲା ବେଳକୁ ମ୍ୟାଡ଼ାମକୁ ତ ନେଇକି ବାହାରିଥିଲି ଟେଲର। ତାପରେ ଆସିକି ପହଞ୍ଚିଲା ବେଳକୁ ଏଇ ଏବେ ତ ଏଇ ପାଖାପାଖି ହେଇଗଲାଣି ସେ 9:30 କି 10ଟା ପାଖାପାଖି। ତ ସଂଘମିତ୍ରା ବି ଆସିକି ସିଏ ତ ତାଙ୍କର କାମ ସାରିକି ଶୋଇ ଶୁଆ ଗଲେଣି, ତ ମୋର ବାକି ରହିଛି। ତ ଆଜିର ଭିଡ଼ିଓ ହୋପ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ, କାରଣ ଆକ୍ଚୁଆଲି ଆଜି ତ ଆମର ପଣା ସଂକ୍ରାନ୍ତିର ଯାହା ବି କିଛି ସେଲିବ୍ରେଟ୍ ହେଲା ମୁଁ ଦେଖେଇ ପାରିଲି ନାହିଁ, ତ ସେଥିପାଇଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ତାପରେ ଆମ ଡାଘା ତ କାଲି ଆସିଥିଲା, ଯାହା ବି ହଉ ସେ କାଲି ହଇରାଣ କରିକି ଆସିକି, କିନ୍ତୁ କ'ଣ କରିବି, ଭଉଣୀଟା ତ ଆସିଥିଲା ନା, ତ ଯାହା ହଉ ଆସିକି ପଳେଇଲା, ବଡ଼ ମନ ଦୁଃଖ ଲାଗିଲା। କିନ୍ତୁ ସେ 27 ତାରିଖ ଆସିବ ବୋଲି କହିଛି, ତ 27 ତାରିଖ ଆସୁ। ଆଉ ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ଲାଇକ୍ କମେଣ୍ଟ କରିକି ଜଣେଇବେ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ କି ଦେଖିକି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏତିକି କହି ରଖୁଛି। ଆଉ ଯେହେତୁ ଆଜି ହେଉଛି ଆମର ପଣା ସଂକ୍ରାନ୍ତି, ପୁଣି ଥରେ କହି ରଖୁଛି ଆପଣମାନଙ୍କୁ ଆମ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଏତିକି କହି ରଖୁଛି, ଜୟ ଜଗନ୍ନାଥ।